ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ନିହାତି ମୁଁ ବି ବହୁତ ଭଲ ଅଛି, ବଟ୍ ତଣ୍ଟି ଟିକେ ପଡ଼ିଯାଇଛି, ଥଣ୍ଡା ଜୋର ହେଇଯାଇଛି। ଆଉ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଭାକୁର ମାଛର ଝୋଳ ଆଜି ମୁଁ ବନେଇବି, ଯେଉଁଟା ମୋର ବହୁତ ଫେଭରେଟ୍। ଆଉ ମୋର ତ ସତରେ ମାନେ ଚିକେନଟା ମୋତେ ବହୁତ ଭଲ ଲାଗେ, ବଟ୍ ମାଛ ଭିତରେ ଭାକୁର ମାଛଟା ବହୁତ ଭଲ ଲାଗେ। ତ ଆଜି ଯିବା ଭାକୁର ମାଛ ବନେଇବା। ହଜବେଣ୍ଡ ନେଇ ଆସିଲେଣି ଭାକୁର ମାଛ ମୋ। ଆଉ ଏବେ ଯିବା ତାକୁ ଧୋଇ। ମୁଁ ତାକୁ କ'ଣ କରୁଛି, ଭଲକି ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ଦେଇଛି, ଦେଖିବା। ଏବେ ଦେଖନ୍ତୁ, ମୁଁ ତାକୁ ଭଲକି ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ରଖିଦେଇଛି। ଏପଟେ ଭାତ ବସେଇ ଦେଲେଣି। ଆଉ ଇଏ ଆମ ବିଲୁ ରାଣୀ ହେଇଠି ଚଢ଼ିଲେଣି ଖାଇବା ପାଇଁ। ତୋ ପାଇଁ ନାହିଁ ରେ। ଟଙ୍ଗଣ ଟଙ୍ଗଣ, ଚାଲ ଚାଲ, ଓଲା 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 ଓଲା, ବାହାର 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 ବାହାର, ଫଟାଫଟ ଫଟାଫଟ ଫଟାଫଟ, ବାହାର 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 ବାହାର। ଆସିଲୁ ନା ନାଇଁ? ହେବା ଆମେ କ'ଣ କରିବା? ମାଛ ତ ମୁଁ ଧୋଇ ଥୋଇ ଦେଇଛି, ଭାତ ବି ବସିଛି। ଭାତ ହେବା ଭିତରେ ଆଉ ଭାତ ହେଇସାରିଲା ପରେ ମାଛ ଭାଜିବି ଆଉ ତରକାରୀ କରିବି, ଆପଣଙ୍କୁ ଦେଖେଇବି। ତା ଭିତରେ ଏବେ ଚାଲନ୍ତୁ, ଆମ ଗଛ, ଫୁଲ ଗଛ ମୁଁ ଆମ ଛାତ ଉପରେ ଲଗେଇଛି, ଯେଉଁ ଗଛ ଅଛି ସବୁ ପାଣି ଟିକେ ତାକୁ ଦେବା। ହଜବେଣ୍ଡ ଆମର ଭାରି ଗେଜେ ଗେଜେ ମୋ ଉପରେ ହେଲେଣି, ପାଣି ଦେଉନି, ଫୋନ୍ ଧରି ବସି ପଡ଼ୁଛି, ଏମିତି ସେମିତି ବହୁତ କଥା କହୁଛନ୍ତି। ଆଜି ଯିବା ପାଣି ଦେବା, ଚାଲନ୍ତୁ ଯିବା ପାଣି ଦେବା ଗଛରେ। ଏବେ ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଲି। ଏଇଟା ଆମ ଠାକୁର ଘର, ଦେଖନ୍ତୁ ଟିକେ, ମୁଁ ଠାକୁର ପୂଜା ଫୂଜା କରିଦେଇଛି। ଏବେ ଯିବା ଛାତ ଉପରକୁ। ମୋ ମାଛ ସବୁ ଭାଇ, ଏଇଟା କି ମାଛ କହିବେ ସାଙ୍ଗମାନେ ତ? ଏଇଟା କି ମାଛ? ହଉ, ଚାଲନ୍ତୁ ଯିବା ଛାତ ଉପରକୁ। ଓହୋ, ବେଶୀ କିଛି ଫୁଲ ଗଛ ଲଗେଇବାନି, କାରଣ ମାଙ୍କଡ଼ମାନେ ପୁରା ଖାଇ ଦେଉଛନ୍ତି। ଏବେ ଖାଲି କୁସୁମ ଗଛ ଦୁଇଟା ଲାଗିଛି, ମନ୍ଦାର ଗଛ ବି ପତ୍ର ସବୁ ଖାଇ ଧୂଆଁ କରିଦେଉଛନ୍ତି, କିଛି ରଖୁନାହାନ୍ତି। ଏଠି ସବୁ ଆଉ ଟିକେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଲଗେଇଛି, ଆଉ ତଳେ ବି ବହୁତ କୁସୁମ ଗଛ ଅଛି, ଯେଉଁଟା ବହୁତ ଫୁଲ ଫୁଟିଛି। ଦେଖନ୍ତୁ ଏସବୁ ଏଗୁଡ଼ା ତଳେ ଆମର ଟଗର, ମନ୍ଦାର, କନିଆରୀ। ଏପଟେ ଦେଖନ୍ତୁ, ଏ ଲାଗିଗଲା ରେ। ଏପଟେ ଦେଖନ୍ତୁ କେତେ ଫୁଲ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଲଗେଇଛି, ବହୁତ ସାରା ଫୁଲ ଫୁଟିଛି। ଖାଲି କାହାକୁ ଦଉନି, ସମସ୍ତେ ଏଠି ଖାଲି ମାଗୁଛନ୍ତି ଫୁଲ। ତ ହେଇଗଲା। ଏବେ ଆମେ ବସେଇବା ମାଛ ଭାଜିବା। ଗ୍ୟାସ୍ ଲଗେଇଲି, କଡ଼େଇ ବସେଇଦେବା। ଆମେ ଏଟାକୁ ସୋରିଷ ତେଲରେ ଭାଜିବା। ସୋରିଷ ତେଲରେ ମାଛ ଭଜାଟା ବଢ଼ିଆ ଲାଗେ, ଟେଷ୍ଟି ପୁରା। କଡ଼େଇ ତାତିଲେ ତେଲ ପକେଇବା, ମାଛ ପକେଇବା। ତେଲ ଆମର ତାତିଗଲାଣି ପୁରା ବଢ଼ିଆ କରି, ପୁରା ତାତିଗଲାଣି, ଧୂଆଁ ବି ବାହାରିଲାଣି ଏଥିରୁ। ପକେଇବା ମାଛ ଆମର ଏବେ। ମୁଁ ହାତରେ ପକେଇ ଦେଉଛି ଉଠି ଉଠି କରି। ଆରେ, ଲାଗିଯାଇଛି ରେ। ଆରେ, ସେ କହୁଛନ୍ତି କଡ଼େଇରୁ ଛାଡ଼ିବେନି, ଶୀତ ଭଳିଆ ହେଉଛି, ତେଲର ଉଠୁନାହାନ୍ତି। କହୁଛନ୍ତି ଆମେ ରହିଯିବୁ ତେଲରେ। ଜଲ୍ଦି ଜଲ୍ଦି ଭଜା ହେଲେ ତମେ ଖାଇବି ନା ନାହିଁ ତମେ? ହବ, ଏବେ ଆମେ ବସେଇଦେବା, ମସଲା ପାଇଁ ରେଡ଼ି କରିବା ସବୁ ଜିନିଷ। ଆଉ ଏବେ ଆମର ମାଛ ଗୁଡ଼ା ସବୁ ମୁଁ ଭାଜିକି ରଖିଦେଇଛି। ଏଇଠି ଆଳୁ ଭାଜିଛି। ଆପଣ ଦେଖନ୍ତୁ, ଯେତେ ବି ମାନେ ଆଇଟମ୍ କରନ୍ତୁ, ବିନା ଆଳୁରେ କିଛି ହେଇପାରିବନି। ମୋର ତ ଆଳୁଟା ବହୁତ ଫେଭରେଟ୍। ମୁଁ ଯେତେ ମାଛ ହଉ, ଚିକେନ୍ ହଉ, ଅଧିକା ଆସିଲେ ବି ମୋର ତା ଦେହରେ ଆଳୁ ଯାହା ବି ହେଲେ ଥିବ, ପଡ଼ିଥିବ, ନହେଲେ ମୋତେ ଭଲ ଲାଗିବନି। ଲାଗେ ମାନେ ଆଳୁ ବିନା ଯେମିତି ମୋ ଜୀବନଟା ପୁରା ଅଧା ଅଧା। ଆଳୁଟା ଆମର ପୁରା ଭଲକି ଭାଜିଦେବା ଟିକେ, ଆଉ ଟିକେ ଲାଲ ଲାଲ କରି, ତାପରେ ତରକାରୀ କରିବା। ଦେଖନ୍ତୁ, ଆମର ଆଳୁ କେତେ ସୁନ୍ଦର କରି ପୁରା ରେଡ଼୍ ରେଡ଼୍ ହେଇଯାଇଛି, ମୁଁ ଭାଜି ଦେଇଛି। ତେଲ ଟିକେ ପକେଇବା କଡ଼େଇରେ, ଅଳ୍ପ ଟିକେ ଅଛି, ଆଉ ଟିକେ ପକେଇବା, ଏତିକି ପକେଇବା ତେଲ। ତାପରେ ଟିକେ ଚିନି ପକେଇବା ଆମର କଲର୍ ପାଇଁ, ଜଷ୍ଟ ଅଳ୍ପ ଟିକେ। ଦେଖନ୍ତୁ, ଏମିତିଟା ଚିନିଟା ଟିକେ ଉପରକୁ ପଳେଇ ଆସିଲା, ଆମେ ଏଥିରେ ପିଆଜ ପକେଇବା। ତାକୁ ଭାଜିଦେବା। ପିଆଜ ଆମର ଟିକେ ଲାଲ ଲାଲ ହେଇଗଲେ ଏଥିରେ ପକେଇବା ମସଲା, ତାପରେ ଟମାଟୋ। ଏବେ ଆମର ପିଆଜ ଦେଖନ୍ତୁ ଅଧା ହେଇଗଲାଣି, ଆମେ ଟମାଟୋ ବି ପକେଇଦେବା। ତାପରେ ପକେଇବା, ଟମାଟୋ ଟିକେ ଭାଜିଗଲେ ତାପରେ ପକେଇବା ମସଲା। ଆଉ ଏବେ ଆମର ଟମାଟୋ ଟିକେ ହେଇଗଲାଣି, ଏବେ ପକେଇବା ମସଲା। ଆମେ ଏଇଟା ମୁଁ ଅଦା, ରସୁଣ, ଜିରା ବାଟିକି ରଖିଛି, ଆଉ କ'ଣ ଶୁଖିଲା ଲଙ୍କା। ଏବେ ଏଥିରେ ଆମେ ଆଡ଼୍ କରିବା ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି। ଏବେ ମୁଁ ପକେଇଦେଲି ସ୍ୱାଦ ଅନୁସାରେ ଲୁଣ, ପକେଇବା ହଳଦୀ ଗୁଣ୍ଡ, ତାପରେ ପକେଇବା କାଶ୍ମୀର ଚିଲି।
ଏବେ ଆମର ମସଲାଟା ପାଖାପାଖି ଅଧା ହେଇଗଲାଣି। ତାପରେ ଆମେ ଟିକେ ଆଳୁ ପକେଇ କଷିଦେବା। ଏବେ ଆମର ଆଳୁ ହେଇଗଲା, ହେଇଗଲା ପାଣି। ଆପଣଙ୍କର ଯେତିକି ଦରକାର ପାଣି ଝୋଳ ପାଇଁ ଦେବେ। ମୋର ଝୋଳ ପାଇଁ ଦରକାର, ମୁଁ ଦେଇଦେଉଛି। ଏବେ ଆସନ୍ତୁ ଦେଖିବା ଆମ ଆଳୁ କଣ କେମିତି କଣ ସିଝିଗଲାଣି। ବଢ଼ିଆ କରି, କେତେ ସୁନ୍ଦର ବଢ଼ିଆ ବାସ୍ନା ହେଉଛି ରେ। ଆଳୁ ଆମର ପୁରା ସିଝିଗଲାଣି। ଆମେ ମାଛ ପକେଇଦେବା। ମାଛ ପୁରା ପଡ଼ିଗଲା। ତାପରେ ଟିକେ ଧନିଆ ପତ୍ର ପକେଇଦେବା। ସେ ଅଳ୍ପ ଟିକେ ଧନିଆ ପତ୍ର ପକେଇ ଘୋଡ଼େଇଦେବା। ତାପରେ ସେ ସାଥିରେ ହେଇଯିବ ଆଉ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଛ ତରକାରୀ। ଗ୍ୟାସ୍ ବନ୍ଦ କରିଦେବା। କେତେ ସୁନ୍ଦର ଦେଖାଯାଉଛି, ଆହା! ଆଳୁ ବି ପୁରା ବଢ଼ିଆ ସିଝି ଯାଇଛି, ମାଛ ବି ପୁରା ରେଡ଼ି ହେଇଗଲା। ଏବେ ରେଡ଼ି ହେଇଗଲା ଆମର ମାଛ ତରକାରୀ। ମୋ ବାଇଆ ବସି ପଡ଼ିଲା ଖାଇବା ପାଇଁ। ବାଇଆ, ଖାଇକି ଦେଖିଲୁ ଆଜି କେନ୍ତା ହେଇଛି ମାଛ ତରକାରୀ। ପାଖୁନି ପାଖୁନି କିନା। ଟେଷ୍ଟି ହେଇଛି, ବଢ଼ିଆ। ଖା, ତୋତେ ଦେଇଛି ଦୁଇଟା ପିସ୍, ପେଟି ପିସ୍ ଗୋଟେ ଦେଇଛି, ଖା, ଜଲ୍ଦି ଖାଇଦେ।
ପେଟି ପିସ୍ ଆଉ ଗୋଟେ ଖାଲି ପିସ୍।
ହୁଁ, ଖାଇଦେ। ଏବେ ତ ମୋ ପୁଅ ବସି ମାଛ ତରକାରୀ ତାର ଖାଇଲାଣି। ମୁଁ ଖାଇନି, ମୁଁ ଟିକେ ଲେଟ୍ରେ ଖାଇବି, ପଖାଳ ଖାଇଥିଲି। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯେଉଁମାନେ ମୋ ଆଇଡ଼ିରେ ନୂଆ, ପ୍ଲିଜ୍ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ। ବାଏ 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 କରିଦିଅ।